ନମସ୍କାର। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆସିଲା ଦଶମ ଏବଂ ITI ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି। ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯାହା ରହିଛି Garden Reach Ship Builders and Engineering Limited ତରଫରୁ। ଦେଖନ୍ତୁ, ଇଏ ହେଉଛି ସ୍ୱତନ୍ତ୍ର ରୂପେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ତନ୍ମଧ୍ୟରୁ ଆପଣମାନଙ୍କ ପାଇଁ ରହିଛି ଦଶମ ଏବଂ ITI ପ୍ରାର୍ଥୀଙ୍କ ପାଇଁ ଓରିଜିନାଲ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ପଦ ଯାହା ଆସିଛି Garden Reach Ship Builders and Engineers Limited। ଦେଖନ୍ତୁ, ଗଭ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ, ଯାହାକି ଗଭର୍ଣ୍ଣମେଣ୍ଟର। ତତ ସହିତ ଦେଖନ୍ତୁ, ରକ୍ଷା ମନ୍ତ୍ରାଳୟ ବା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲାଇନରୁ ଆସିଛି। ଆପଣଙ୍କର ଡେଟ୍ କ'ଣ ରହିଛି ମୁଁ କହି ରଖିବି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ଆସିସାରିଛି 29/2/2020 ଏବଂ କ୍ଲୋଜ୍ ଡେଟ୍ ଆସିସାରିଛି 21/3/2020। ମନେ ରଖନ୍ତୁ, ଏ ଦୁଇଟା ଡେଟ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତତ ସହିତ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ ନୋଟିଫିକେସନ ନମ୍ବରଟି ରହିଛି 1/2020। ତତ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସମୁଦାୟ ଭ୍ୟାକେନ୍ସି ଆପଣଙ୍କର ଅଛି 226ଟି ଆପ୍ରେଣ୍ଟିସ୍। ତତ ସହିତ ଯଦି ଆପଣ ପ୍ରଥମ ପଦ ଦେଖୁଛନ୍ତି ITI ବିଭାଗରୁ, ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ITI ବିଭାଗରୁ ରହିଛି ଆପଣଙ୍କୁ 140ଟି ପଦ ବନ୍ଧୁଗଣ, ଯାହାକି ଏକ ବଡ଼ ଭ୍ୟାକେନ୍ସି କହିଲେ ଚଳେ। ତତ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି ଟ୍ରେଡ୍ସ, ପ୍ରଥମେ ରହିଛି ଫିଟର, ଦ୍ୱିତୀୟରେ ୱେଲ୍ଡର, ତୃତୀୟରେ ଇଲେକ୍ଟ୍ରିସିଆନ, ସେଇଭଳି ଭାବେ machinist, pipe fitter, carpenter, draughtsman mechanical, programming and system administrative assistant, electronics mechanic, painter, mechanic diesel, fitter structural, next secretarial assistant ଇଂଲିଶରୁ, mechanic machine tools maintenance ବା MMTM, information and communication technology system maintenance ICTSM, refrigeration and air conditioning mechanic। ଆପଣମାନେ ଜାଣିପାରିଲେ ଆପଣଙ୍କର କ'ଣ ରହିଛି ପଦ। ଏବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଟ୍ରେନିଂ ରହିଛି 12 ମାସ ପାଇଁ ରହିବ ଟ୍ରେନିଂଟି, ମନେ ରଖନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟ ପୋଷ୍ଟରୁ। ତତ ସହିତ ଆପଣଙ୍କ ପାଇଁ ଏକ ବଡ଼ ନିଯୁକ୍ତି ଯେହେତୁ ରହିଛି, ଆପଣଙ୍କୁ NCVT ବା ନ୍ୟାସନାଲ କାଉନସିଲିଂ ଭୋକେସନାଲ ଟ୍ରେନିଂ ତରଫରୁ ସାର୍ଟିଫିକେଟ୍ ଥିବା ଦରକାର, ଯାହାକି NTC national trade certificate। ତତ ସହିତ ମୁଁ ଜଣାଇ ଦେଉଛି ଆପଣଙ୍କୁ, ଆପଣ ITI ପ୍ରାର୍ଥୀ ହେଇଥିଲେ ଏ ପଦକୁ ଆବେଦନ କରିପାରିବେ। ସ୍ୱତନ୍ତ୍ର ରୂପେ ଲେଖି ଅଛି ଆପଣମାନଙ୍କର ବୟସ ସୀମା କ'ଣ ରହିଛି। ଦେଖନ୍ତୁ, 14 ବର୍ଷ ହୋଇଥିବା ଦରକାର ପିଲାଙ୍କୁ, ଯାହାକି 1/1/2020 ଭିତରେ, ଜାଣିପାରିଲେ? ତତ ସହିତ ଆପଣଙ୍କର ଦିଆଯାଇଛି ଏ ଜାଗାରେ କ୍ୟାଣ୍ଡିଡେଟ୍ ଯିଏକି ପ୍ରାର୍ଥୀ ଜନ୍ମ ହୋଇଥିବେ 1/1/2006 ପୂର୍ବରୁ, ସେଇ ପ୍ରାର୍ଥୀମାନେ ହିଁ ଆବେଦନ କରିବେ। ମ୍ୟାକ୍ସିମମ୍ ଏ ଗଲା ମିନିମମ୍ ବୟସ। ମ୍ୟାକ୍ସିମମ୍ ଆପଣଙ୍କୁ 25 ବର୍ଷ ବୟସ ହୋଇଥିବ, ଯାହାକି 1/1/2020 ପୂର୍ବରୁ, ତାହେଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଏବଂ କ୍ୟାଣ୍ଡିଡେଟ୍ ଜନ୍ମଗ୍ରହଣ କରିଥିବେ 1/1/1995 ପରେ। ଏବେ ବୁଝିପାରିଲେ, ଏଇଟା ପୂର୍ବରୁ ଥିଲା, ଏଇଟା ପରେ ଅଛି। ତତ ସହିତ ଆପଣଙ୍କୁ ରିଲାକ୍ସେସନ ମିଳିବ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ପ୍ରତିଥର ଦିଆଯାଏ, ଏଥରକ ମଧ୍ୟ ରହିଛି। ଦେଖନ୍ତୁ ବନ୍ଧୁଗଣ, SC, ST, OBC ଆଉ PH candidate ପାଇଁ ରିଲାକ୍ସେସନ ରହିଛି। କେତେ ବର୍ଷ ରିଲାକ୍ସେସନ ରହିଛି ମୁଁ ନେକ୍ସଟରେ କହିନେବି ଆପଣମାନଙ୍କୁ। ତତ ସହିତ ମୁଁ ଜଣାଇ ଦେଉଛି, ଆପଣଙ୍କର ଯେଉଁ ରହିଛି ଟ୍ରେନିଂ ପୋର୍ଟାଲର ଆପ୍ରେଣ୍ଟିସ୍ ରେଜିଷ୍ଟର ଫର୍ମଟା, ଦେଖନ୍ତୁ, ଆପଣଙ୍କର ରହିଛି Govt of India www.apprentice.gov.in। ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଦ୍ୱିତୀୟ ପଦ ଯାହା ରହିଛି, ନମ୍ବର ଅଫ ଭ୍ୟାକେନ୍ସି ଦଶମ ପିଲାଙ୍କ ପାଇଁ ରହିଛି, ଟୋଟାଲ ଉପରେ ରହିଛି 40ଟି ପଦ। ବନ୍ଧୁଗଣ ଦେଖନ୍ତୁ, ଟ୍ରେଡ୍ ଆପଣଙ୍କର ରହିଛି କ'ଣ ନା fitter, welder, electrician, pipe fitter, machinist। ମନେ ରଖନ୍ତୁ, ସ୍ୱତନ୍ତ୍ର ରୂପେ ଲେଖା ଅଛି ଡ୍ୟୁରେସନ ଅଫ ଟ୍ରେନିଂ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ ରହିବ। ଟ୍ରେନିଂ ଯେଉଁ ଜାଗା ରହିଛି ଆପଣଙ୍କର କୋଲକାତା ରହିଛି। ଦେଖନ୍ତୁ, training will be conducted ବା ଟ୍ରେନିଂ ଆପଣଙ୍କୁ କୋଲକାତାରେ ନିଆଯିବ। କ୍ୱାଲିଫିକେସନ ଦେଖନ୍ତୁ, applicant should have passed 10th standard। ମନେ ରଖନ୍ତୁ, ପ୍ରାର୍ଥୀ କେବଳ ପାସ୍ କରିଥିବେ ଦଶମ ଷ୍ଟାଣ୍ଡାର୍ଡ ଏବଂ ମାଧ୍ୟମିକ ସ୍କୁଲରୁ, ଯାହାକି ଷ୍ଟେଟ୍ ବୋର୍ଡ ବା ଆମର ରାଜ୍ୟ ସରକାରଙ୍କର ବୋର୍ଡ ତରଫରୁ ପାସ୍ କରିଥିବା ଦରକାର। ଆପଣଙ୍କର BSc ହଉ, ଯାହାକି ଆପଣଙ୍କୁ ପଢ଼ାଯାଇଅଛି, ଆପଣ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଥିଲେ ମଧ୍ୟ ଆପଣ ଏ ପଦକୁ ଆବେଦନ କରିପାରିବେ। ବୟସ ସୀମା ଦେଖନ୍ତୁ, ଦଶମ କ୍ଲାସ ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା 14 ବର୍ଷ ଅଛି, ଯାହାକି 1/1/2020। ମନେ ରଖନ୍ତୁ, ଯଦି ଆପଣ 1/1/2006 ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ଆପଣ ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 20 ବର୍ଷ ହୋଇଥିବା ଦରକାର। ଯଦିଓ ଆପଣଙ୍କ 1/1/2020 ଭିତରେ କାଉଣ୍ଟ କରାଯାଏ, ଆପଣଙ୍କୁ 20 ବର୍ଷ ହୋଇଥିବା ଦରକାର।
ଆପଣ ଜନ୍ମଗ୍ରହଣ କରିଥିବେ 1/1/2000 ପରେ, ମନେ ରଖନ୍ତୁ, ଆଫ୍ଟର 1/1/2000 ପରେ। ତତ ସହିତ ଏଥିରେ ମଧ୍ୟ ଆପଣଙ୍କୁ ଦଶମ କ୍ଲାସ୍ ପ୍ରାର୍ଥୀମାନଙ୍କ ପାଇଁ ରିଲାକ୍ସେସନ ରହିଛି, SC, ST, OBC ଏବଂ PH candidate ମାନଙ୍କ ପାଇଁ। ଆପଣଙ୍କର ୱେବସାଇଟ୍ ମଧ୍ୟ ରହିଛି, ଦେଖନ୍ତୁ, ଆପ୍ରେଣ୍ଟିକ୍ସର www.apprenticeship.gov.in। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କୁ ଆଉ ସବୁ କ'ଣ କ'ଣ ଦରକାର, ତତ ସହିତ ଆପଣଙ୍କର ଦରମା କ'ଣ ରହିଛି। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କୁ ଯେଉଁ ୱେବସାଇଟଟି ରହିଛି, ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ www.grase.in, ଇଏ ହେଉଛି ଆପଣଙ୍କର ୱେବସାଇଟ୍। ଏବଂ ଆପଣମାନେ ଆପଣମାନଙ୍କର ଯେଉଁ ଆପ୍ଲାଏ କରିବେ, ଆପ୍ଲାଏର ଫର୍ମର ସାଇଟ୍ଟା ମଧ୍ୟ ମୁଁ କହି ରଖୁଛି। ଦେଖନ୍ତୁ, "Please refer guideline to apply online", HTTP, ଆପଣ ଦେଖି ନିଅନ୍ତୁ, jobapply.in/GRAC2020APP। ଆପଣମାନଙ୍କୁ ମଧ୍ୟ ଦୁଇ ଜାଗାରେ ମେନସନ୍ କରିଦିଆଯାଇଛି, ଆପଣଙ୍କୁ ୱେବସାଇଟ୍ ମଧ୍ୟ ଦୁଇଥର ମେନସନ୍ କରିଦିଆଯାଇଛି। ଆପଣମାନେ ଭିଡ଼ିଓଟି ପଜ୍ କରି ଡାଉନଲୋଡ୍ କରିନିଅନ୍ତୁ। ଆଇଦର ଆପଣ କିଭଳି ଭାବେ ଆବେଦନ କରିବେ ଏବଂ ଆବେଦନ ପାଇଁ ଆପଣଙ୍କୁ ଯଦି ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ, କ୍ୱେଶ୍ଚିନ୍ କରିପାରିବେ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଟିକେ କରିପାରିବେ। ତତ ସହିତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟଙ୍କୁ କୁହାଯାଉଛି ଯେ ଅନଲାଇନ୍ ମୋଡରେ ଆପଣ ଆପଣଙ୍କର ହାର୍ଡ କପି, ଦେଖନ୍ତୁ, ଅନଲାଇନ୍ ମୋଡରେ କେବଳ ହାର୍ଡ କପି ଆପଣ ଯେଭଳି ଅଫଲାଇନରେ କରନ୍ତି ସେଭଳି କରିବେ ନାହିଁ। ସ୍ୱତନ୍ତ୍ର ରୂପେ ବ୍ଲାକ୍ କଲରରେ ଲେଖାଯାଇଛି, ଆପଣଙ୍କୁ ଅନଲାଇନ୍ ପଦ୍ଧତିରେ ହିଁ ଆପଣମାନେ ଆବେଦନ କରିବେ, ଯାହାକି ଆପଣଙ୍କୁ ଅନଲାଇନରେ ହିଁ ଆକ୍ସେପ୍ଟେଡ କରିଦିଆଯିବ। ଠିକ ଅଛି। ତତ ସହିତ ଆଉ ଗୋଟେ ପଏଣ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 21/3/2020। ୟାରି ପୂର୍ବରୁ ହିଁ ଆପଣମାନେ ଆବେଦନ କରିବେ। ଯଦି ଆପଣ ହାର୍ଡ କପି ଆପଣଙ୍କର ପଠଉଛନ୍ତି ଯାହାକି GRAC ପୋଷ୍ଟକୁ, ତାହେଲେ ଆପଣଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ରୂପେ ମନା କରିଦିଆଯାଇଛି। ଦେଖନ୍ତୁ, "Applicant is not required to be sent their hard copy to the website GRAC by post." ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଯାହାର ଓଡ଼ିଆଟା ହେଉଛି ଆପଣମାନେ ଆପଣଙ୍କ ହାର୍ଡ କପି ସେଣ୍ଡ କରିବେ ନାହିଁ। ମୁଁ ରିପିଟ୍ କରି କହୁଛି, ଯେହେତୁ ଏକ ବଡ଼ ଫର୍ଦ୍ଦ, ଆପଣମାନଙ୍କ ପାଇଁ ବଡ଼ ସୁଯୋଗ, ଆପଣମାନେ ରିକ୍ରୁଟ୍ ହୁଅନ୍ତୁ ବଡ଼ ବିଭାଗରେ। ଆପଣଙ୍କ ପାଇଁ କ'ଣ ରହିଛି ସାଲାରୀ ତାହା ବି ମୁଁ କହି ରଖିବି, କିନ୍ତୁ ମୋର ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ଏ ଚାକିରିଟି କରନ୍ତୁ। ଯାହା ଥିଲା ପ୍ରଥମ ପଦ ଆପଣଙ୍କ ପାଇଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଫ୍ରେସର ଡିପାର୍ଟମେଣ୍ଟ ବା 10th ପିଲାଙ୍କ ପାଇଁ, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଦେଖନ୍ତୁ 6000 ଟଙ୍କା ଏବଂ 6000। ଦ୍ୱିତୀୟ ପଦ ଯାହା ଥିଲା ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ITI Kolkata ଓ ରାଞ୍ଚି ପାଇଁ ଆପଣଙ୍କ ଦରମା ରହିଛି ଷ୍ଟାଇପେଣ୍ଡ 7000 ଟଙ୍କା। ବନ୍ଧୁଗଣ, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆଉ ଟେକ୍ନିକାଲ ଆପ୍ରେଣ୍ଟିସ୍ ପୋଷ୍ଟଟି ମୁଁ ନେକ୍ସଟ ଭିଡ଼ିଓରେ ତିଆରି କରିଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଠିକ ଅଛି। ତଥା ସହିତ ମୁଁ କହି ରଖିବି ଆପଣଙ୍କୁ ଲାଷ୍ଟକୁ, ଯଦି ଆପଣଙ୍କୁ ଅପକମିଂ ଇଣ୍ଡିଆ ଜବ୍ସରେ ସବୁ ପ୍ରକାର ଜବ୍ ପାଇପାରୁଛନ୍ତି, ତାହେଲେ ଆପଣ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟି ଜମା ଦେବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ପ୍ରତିଥର ପ୍ରତି ଟାଇମରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ତାହେଲେ ବନ୍ଧୁଗଣ, ରହୁଛି, ନମସ୍କାର। ଏତ ସହିତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ନେକ୍ସଟ ଭିଡ଼ିଓ ଜାଣିବାକୁ ହେଲେ ଆପଣ ଅପକମିଂ ଇଣ୍ଡିଆ ଜବ୍କୁ ଯାଆନ୍ତୁ। ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଗ୍ରାଜୁଏଟ୍ର ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଟେକ୍ନିସିଆନ୍ ଅଛନ୍ତି ଅଦର ପୋଷ୍ଟ ଉପରେ, ତାହେଲେ ଆପଣ ଟେକ୍ନିସିଆନ୍ ପୋଷ୍ଟ ମଧ୍ୟ ଦେଖିପାରିବେ। ତାହେଲେ ବନ୍ଧୁଗଣ, ରହୁଛି, ନମସ୍କାର।